ରୁପ ବଦଳିବ ଆଖଣ୍ଡଳମଣୀ ମନ୍ଦିରର। ନୂଆ ରୁପରେ ପରିଦର୍ଶିତ ହେବ ମନ୍ଦିରର ପରିସର। ପୀଠର ବିକାଶମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି ୬ କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏହି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ କାଲି ଦେବୋତ୍ତର କମିଶନର ଚିତରଂଜନ ଦାସ ପୀଠକୁ ଆସି କ୍ଷେତ୍ର ପରିଦର୍ଶନ କରିବା ସହ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ବିଶେଷକରି ବର୍ଷା ଋତୁରେ ଯେପରି ଗର୍ଭଗୃହରେ ପାଣି ନଝରିବ, ସେଥିପାଇଁ ସ୍ଥାୟୀ ମରାମତି କରାଯିବ। ତା ସହ ପୀଠକୁ ନେଇ ଯେଉଁ ନୂଆ ଡିଜାଇନ କରାଯାଇଛି, ତାହାର କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି କମିଶନର ଶ୍ରୀ ଦାସ କହିଛନ୍ତି। ସେହିପରି ମଣିବାବାଙ୍କ ବିଗ୍ରହ ଯେପରି ଅକ୍ଷୁଣ୍ଣ ରହିବ, ସେଥିପାଇଁ ବିଗ୍ରହକୁ ସମ୍ପୂର୍ଣ୍ଣ ଭାବେ ଛାଉଣି କରାଯିବ। ଆଗକୁ ମଣିବାବାଙ୍କ ଜାଗର ଯାତ୍ରା ଥିବାରୁ ପ୍ରଶାସନ ପକ୍ଷରୁ ପୀଠରେ 144 ଧାରା ଜାରି କରାଯିବ ସହ ଆଗନ୍ତୁକ ଭକ୍ତଙ୍କ ଦର୍ଶନ ଉପରେ ରୋକ ଲଗାଯାଇଛି। ରାଜ୍ୟରେ ଅନ୍ୟ ଶୈବକ୍ଷେତ୍ର ଭଳି ମଣିବାବାଙ୍କ ମନ୍ଦିରରେ କୋଭିଡ ଆଇନ ଅନୁଯାୟୀ ସର୍ବସାଧାରଣ ଭକ୍ତଙ୍କ ଦର୍ଶନ କରାଯିବା ପାଇଁ ସେବାୟତ କମିଶନରଙ୍କ ନିକଟରେ ଲିଖିତ ଦାବି କରିଥିଲେ। ଏହି ବିଷୟରେ ଭଦ୍ରକ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କମିଶନର ସେବାୟତଙ୍କୁ ଜଣାଇଛନ୍ତି।
ସବୁ ଡିସାଇଡ଼୍ ହେଇଗଲାଣି, ପ୍ଲାନ୍ ଏଷ୍ଟିମେଟ୍ ହେଇଗଲାଣି। ବର୍ତ୍ତମାନ ଖାଲି ଟେଣ୍ଡର ପ୍ରକ୍ରିୟାଟା ଆମର ମଙ୍ଗଳବାର ଦିନ ପ୍ରାୟ ସେଟା ସରିଯିବ। ଯାହା ମୁଁ ଆମର ସବ୍ କଲେକ୍ଟର କହୁଥିଲେ, ବର୍ତ୍ତମାନ ଟେଣ୍ଡର ପ୍ରୋସେସ୍ ଚାଲିଛି। କାମଟା ଏଇ ଆମର ମାର୍ଚ୍ଚ ମାସରେ ମନ୍ଦିର ଗର୍ଭଗୃହ କାମ ହେବ ଏବଂ ବାହାର ଯେଉଁ ବ୍ୟୁଟିଫିକେସନ୍ କାମ ଯେଉଁଟା ଆମ ସରକାର ଦେଇଛନ୍ତି, ୬ କୋଟି ଦେଇଛନ୍ତି, ତା ଭିତରେ ସବୁ ଯାକ କାମ କମ୍ପ୍ଲିଟ୍ ହେବ ଏବଂ ଏହାର ପୁରା ଏକଦମ ତାର ଜୋଗ୍ରାଫି ବଦଳିଯିବ। ଦେଖିବେ ହେଇଯିବ ଯେ ସେ ଆମର ଲୋକ ରେଡ଼ି ଅଛନ୍ତି, ଭକ୍ତ ରେଡ଼ି ଅଛନ୍ତି, ଆମ ଅଫିସ୍ ବି ରେଡ଼ି ଅଛି। ରୂପା ଛାଉଣିଟା ଶୀଘ୍ର ହେଇଯିବ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।